ମହାନଦୀ ତଳମୁଣ୍ଡରେ ବର୍ଷା କମିବା ପରେ ପରେ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ପାଣି ଘେରରେ ଆଠଗଡ଼ ଅଞ୍ଚଳର ବିଭିନ୍ନ ଗାଁ ଏବେ ବି ଅଛି। ପ୍ରଭାବିତ ଅଞ୍ଚଳରେ 2ରୁ 3 ଫୁଟ ବନ୍ୟା ଜଳ ହ୍ରାସ ପାଇଛି, ମାତ୍ର କିଛି ଗାଁ ଏବେ ବି ପାଣି ଘେରରେ ଥିବାବେଳେ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ତିଗିରିଆ ବ୍ଲକର ଗଦାଧରପୁର, କଳିବିରି, କୋଇଲିକନ୍ୟା, ଏହା ସହିତ ରଘୁରାମପୁର, ଖଣ୍ଡହତା ଭଳି ଅନେକ ଗାଁ ଜଳବନ୍ଦୀ ହୋଇଅଛନ୍ତି। କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବି ଖବର ସାମ୍ନାକୁ ଆସୁଛି। ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, କୋଉ କୋଉ ଜାଗା ଅଛି ଯେଉଁଠିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି?
ସୁପର।
କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। ଗାଁ ଗାଁରେ ରହିଛି ପାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତିଗିରିଆ ବ୍ଲକର ଅନେକ ଗାଁ ଏବେ, ଗଦାଧରପୁର କଥା କୁହନ୍ତୁ, କୋଇଲି କନ୍ୟା, ରଘୁରାମପୁର, କଣ୍ଠିପୁର, ଖଣ୍ଡହତା, ବଡ଼ନାଉପୁର, ଏମିତି ଅନେକ ଗାଁ ରହିଛି ଯେଉଁମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି, କାହିଁକିନା ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ବାହ୍ୟ ଜଗତରୁ କିଛି ଗାଁ ଏବେ ବି ବିଚ୍ଛିନ୍ନ ହୋଇ ରହିଛି। ପାଣି କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ସେମାନେ ଯାଉଥିଲେ, ମୁଁ ତାକୁ ଦେଖିଲି ପାଣିରେ, ସେମାନେ କୁଆଡେ ଯାଉଥିଲେ, କଣ ଅସୁବିଧା ରହୁଛି, ତାଙ୍କ ସିଧାସଳଖ ପଚାର, ତାଙ୍କ ଗାଁର ପରିସ୍ଥିତି କଣ ରହିଛି। ଆଜ୍ଞା, କହିବେ କୁଆଡେ ଯାଉଥିଲେ, କଣ ଅସୁବିଧା ରହିଛି?
ବର୍ତ୍ତମାନ କାଲିଠୁ ତ ପାଣି ଆଜ୍ଞା ପୁରା ମାନେ ମୁଣ୍ଡେ ମୁଣ୍ଡେ ପାଣି ଘର ଭିତରେ ବି ହେଇଯାଇଛି। ତାପରେ ଆଜ୍ଞା ବର୍ତ୍ତମାନ ଆମର ନିଜେ ବି 3-4 ଦିନ ଖାଇବାକୁ କିଛି ଅସୁବିଧା ହଉଛି, ରୋଷେଇ ଆଜ୍ଞା କରି ହଉନି। ଆଉ ତାପରେ ଆଜ୍ଞା ଆମର ଗୃହପାଳିତ ପଶୁ ଅଛି, ଗାଈ ବଳଦ ଲୋକ ରଖିଛନ୍ତି, ଚାଷୀ ଲୋକ, ଘାସ କୁଟା ବି କିଛି ନାହିଁ, ତେଣୁ ଖାଇବାକୁ ଅସୁବିଧା। ତେଣୁ ଆଜ୍ଞା ଆମେ ମୁଣ୍ଡେ ମୁଣ୍ଡେ ପାଣିରେ ବି ପହଁରା ପହଁରି କରିକି ଆଜ୍ଞା ଯାଉଛୁ ଘାସ କାଟିବା ପାଇଁ। ଆଜ୍ଞା।
ଖାଇବା ପିଇବା କଣ କେମିତି କରୁଛନ୍ତି?
ସାର୍, ଖାଇବା ପିଇବା ତ ରୋଷେଇ ପତ୍ର ହଉନି ଆଜ୍ଞା, କଣ କରିବୁ? 2-3 ଦିନ ହେଲା କିଛି ଖାଇନୁ ଆଜ୍ଞା।
ଆଉ କଣ କହିବେ ଆପଣ?
ଆଜ୍ଞା ଆମ
ହଁ।
ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଗ୍ରାଉଣ୍ଡରେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କର କ'ଣ ସବୁ ସମସ୍ୟା ରହିଛି ଏବଂ ସେମାନେ କେମିତି ଏବେ ଜୀବନଯାପନ କରୁଛନ୍ତି, ଯାହା ତାଙ୍କର କଥାରୁ ଜଣାପଡ଼ୁଥିଲା। ଅତ୍ୟନ୍ତ ପକ୍ଷେ ଏକଥା କୁହାଯାଇପାରେ ଯେ ଏବେ ବି ସେମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଅନେକ ସହଯୋଗ ପହଞ୍ଚିଥିଲେ ବି ଏବେ ବି ସେମାନେ କହିପାରିବା ଗୋଟେ ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ଯାହା ଅନ୍ତତଃ ପକ୍ଷେ ଆଉ କିଛି ଦିନ ଧରି ସେମାନଙ୍କର ଏଭଳି ସମୟ ସହିତ ସେମାନେ ଗତି କରୁଥିବେ। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ ଅଧିକ ସୂଚନା ପାଇଁ।